ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ପାଚେରୀ ଭାଙ୍ଗିଲେ 6 ଟିକିଆ ହାତୀପଲ। କେନ୍ଦୁଝର ସହରରେ ଥିବା ବହୁ ପୁରାତନ ସିଦ୍ଧ ମଠର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ବାହାର ପାଚେରୀ ଭାଙ୍ଗିବା ସହିତ ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଓ ମନ୍ଦିର ଭିତର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। ଆଜି ଭୋର ସମୟରେ 6 ଟିକିଆ ହାତୀପଲରୁ ଗୋଟିଏ ଛୁଆ ହାତୀ ପଣସ ଖାଇବାକୁ ଆସି ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ଭିତରେ ଫସି ରହିଥିଲା ଏବଂ ବାହାରକୁ ବାହାରି ପାରିନଥିଲା। ଛୁଆ ହାତୀକୁ ମନ୍ଦିର ବାହାରକୁ ଆଣିବାକୁ ଯାଇ ଅନ୍ୟ ହାତୀମାନେ ମନ୍ଦିରର ପାଚେରୀର ଅନେକ ସ୍ଥାନରେ ଭଙ୍ଗାରୁଜା କରିଥିଲେ। ତେବେ ଶେଷରେ ହାତୀପଲରୁ ଗୋଟିଏ ବଡ଼ ହାତୀ ମନ୍ଦିର ମଧ୍ୟକୁ ଯାଇ ଛୁଆ ହାତୀକୁ ବାହାରକୁ ନେଇଯିବା ପରେ ହାତୀପଲ ସେଠାରୁ ଚାଲି ଯାଇଥିଲେ। ସିଦ୍ଧମଠ ଜଙ୍ଗଲରେ 15 ଦିନ ହେବ 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲୋକଙ୍କୁ ସଚେତନ କରିବା ସହିତ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିବା କହିଛନ୍ତି ରେଞ୍ଜର।
ଏତିକି ପାଚେରୀଟା ପୁରା ଚାରିକର ପାଚେରୀ ଭାଙ୍ଗିଛନ୍ତି, ଆଉ ଭିତର ପାଚେରୀ ଭାଙ୍ଗିଛନ୍ତି, ତାପରେ ମହାପ୍ରଭୁଙ୍କର ପାତାଳୀ କ୍ଷେତ୍ର ଭାଙ୍ଗିଛନ୍ତି। ଦାବି କ'ଣ, ଏଇ ଆମର ଏଇ ପାଚେରୀଟା କେମିତି ହେବ ସେଇ ବ୍ୟବସ୍ଥା ଟିକେ କରନ୍ତୁ, ଆଉ କେମିତି ସୁରକ୍ଷିତରେ ଠାକୁର ରହିବେ, ବ୍ରାହ୍ମଣ ରହିବେ, ସେମାନଙ୍କର ବ୍ୟବସ୍ଥା ସରକାର କରିବେ, ଯେମିତି ହେଲେ ତା ବ୍ୟବସ୍ଥା କରିବେ। ଆଉ
ନା ଇଆଡ଼ୁ ସିଆଡ଼ୁ ତାଙ୍କୁ ଟର୍ଚ୍ଚ ମାରିକି ବିରକ୍ତ କରୁଛନ୍ତି। ବିରକ୍ତ କରିବା ଦ୍ୱାରା ହାତୀ ରାଗି ଯାଉଛନ୍ତି। ଆଉ ହାତୀ ରାଗିବା ଦ୍ୱାରା କ'ଣ ହେଉଛି ନା ସେ ଇଆଡ଼ୁ ସିଆଡ଼ୁ ସବୁ ନଷ୍ଟ କରିବାରେ ଲାଗି ପଡ଼ୁଛନ୍ତି। ଆଉ ଏଥିପ୍ରତି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ଦାୟିତ୍ୱ ନେଇକି କିଛି କରନ୍ତା, ତାହେଲେ ଇଏ ସୁରକ୍ଷିତ ରହନ୍ତା।
ଲୋକମାନଙ୍କ ପାଇଁ ମାଇକିଂ ସବୁଦିନ ବି ହୁଏ, ମାଇକିଂ ଆରମ୍ଭ ହୁଏ। ଆଜି ବି ଆମେ ସନ୍ଧ୍ୟାବେଳେ ପୁଣି ମାଇକିଂ ଜାରି ରଖିବୁ। କିଏ କେତେବେଳେ ମଜାରେ କିଏ କେତେବେଳେ ପଳେଇ ଆସୁଛି, କିଏ କେତେବେଳେ ଦେଖିବାକୁ ପଳେଇ ଆସୁଛି, ସେଗୁଡ଼ାକୁ ବି ଆମେ ମନା କରୁ। ଆମର ପ୍ରଥମ କଥା ମ୍ୟାନ୍ ଆନିମାଲ୍ ବୋଥ୍ ଦୁଇ ଜଣଙ୍କୁ ମ୍ୟାନେଜମେଣ୍ଟ କରିବାଟା ଆମ ଦାୟିତ୍ୱ। ଆନିମାଲ୍ ବି ସେଫ୍ରେ ରହିବେ, ଲୋକମାନେ ବି କେମିତି ସେଫ୍ରେ ରହିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, 15 ଦିନ ହେବ 6 ଟିକିଆ ହାତୀପଲ ଏଠାରେ ଚଳପ୍ରଚଳ କରୁଛନ୍ତି। ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି?
ବିଭିନ୍ନ ନିଶ୍ଚିତ ଭାବରେ ଦୀପ୍ତି, ଯୋଉ ବର୍ତ୍ତମାନ 15 ଟିକିଆ ହାତୀପଲ, ଯୋଉ 6 ଟିକିଆ ହାତୀପଲ ଦୀର୍ଘ 15 ଦିନ ଧରି ରହି ବର୍ତ୍ତମାନ ସେଇ ଅଞ୍ଚଳରେ ରହିଛନ୍ତି ଏବଂ ଇଏ କେବଳ ଯେ ଏବେ ରହିଛନ୍ତି ତା ନୁହେଁ, ତା ପୂର୍ବରୁ ୟା ପ୍ରତିବର୍ଷ ମଧ୍ୟ ହାତୀମାନେ ସେଇ ଅଞ୍ଚଳକୁ ଆସନ୍ତି ଏବଂ ଯେହେତୁ ନିକଟରେ ଜଙ୍ଗଲ ରହିଛି ଏବଂ ଜଙ୍ଗଲ ପାଖାପାଖି ଅଞ୍ଚଳରେ ମହାପ୍ରଭୁ ସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେଥିରେ ସବୁବେଳେ ହାତୀ ଚଳପ୍ରଚଳ କରିଥାନ୍ତି। ଏବଂ ଯାହାକି ଆଜି ଯୋଉ ଭୋର ସମୟରେ ଯେତେବେଳେ ହାତୀପଲ 15 ଟିକିଆ 6 ଟିକିଆ ହାତୀପଲ ଆସିକି ପହଞ୍ଚିଥିଲେ ଏବଂ ଗୋଟିଏ ଛୁଆ ହାତୀ ଯିଏକି ତାଙ୍କ ସାଙ୍ଗରେ ମଧ୍ୟ ଥିଲେ, ସିଏ ପାଚେରୀ ଉପରକୁ ଯେତେବେଳେ ଗୋଡ ପକେଇଛନ୍ତି, ପାଚେରୀଟି ଯେହେତୁ ଦୁର୍ବଳ ଥିଲା, ପାଚେରୀଟି ଭାଙ୍ଗି ଯାଇଥିଲା ଏବଂ ପାଚେରୀ ଆରପଟକୁ ହାତୀ ଛୁଆ ହାତୀଟି ପଳେଇ ଆସିଥିଲା। ଯାହାଫଳରେ ଛୁଆ ହାତୀକୁ ବଞ୍ଚେଇବାକୁ ଯାଇ ଅନ୍ୟ ହାତୀମାନେ ସେଠି ଯୋଉ ପାଚେରୀ ଅଛି ସେ ପାଚେରୀକୁ ଭାଙ୍ଗି ଦେଇଥିଲେ ଏବଂ ଛୁଆ ହାତୀକୁ ଉଦ୍ଧାର କରାଯାଇଥିଲେ। ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାହେଇଛି ବା ବିଭିନ୍ନ ସମୟରେ ଲୋକମାନଙ୍କୁ ମଧ୍ୟ ସଚେତନ କରାହଉଛି, କିନ୍ତୁ ଯେହେତୁ ହାତୀମାନେ ସବୁବେଳେ ସେଇ ଅଞ୍ଚଳରେ ଚଳପ୍ରଚଳ କରନ୍ତି, ସେଥିପ୍ରତି ମଧ୍ୟ ବନ ବିଭାଗ ପକ୍ଷରୁ ସତର୍କ ଭାବରେ ନଜର ରଖାହେଇଛି। ହାତୀପଲଙ୍କର ସେ ଅଞ୍ଚଳଟି ହେଉଛି ଚଳପ୍ରଚଳ ଅଞ୍ଚଳ, ଯେହେତୁ ମନ୍ଦିର ଅଛି ଏବଂ ମନ୍ଦିରର ଯୋଉ ପାଚେରୀଟି ଦୁର୍ବଳ ଥିଲା, ସେଥିରେ ହାତୀ ଗୋଡ ମାରିବା ସମୟରେ ପାଚେରୀଟି ଭାଙ୍ଗିଗଲା ଏବଂ ହାତୀ ଭିତରକୁ ପଶିଗଲେ। ସେଇ ସମୟରେ ତାଙ୍କୁ ଉଦ୍ଧାର କରିବାକୁ ଏ ସମୟ ନିଆଯାଇଛି ଏବଂ ବନ ବିଭାଗ ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରିବା ସହିତ ହାତୀ ପାଖକୁ ନ ଯିବା ପାଇଁ ମଧ୍ୟ।
ଓକେ, ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, ହାତୀ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ହାତୀ ଘଉଡ଼ାଇବା ପାଇଁ, ଜନବସତି ମୁହାଁ ହାତୀ ନ ହେବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଇଛି ରଞ୍ଜନ?
ଡାକବାଜି ଯନ୍ତ୍ର ସାହାଯ୍ୟରେ ହଉ ବା ଲୋକଙ୍କୁ ଫୋନ ମାଧ୍ୟମରେ ହଉ ବା ମାଇକ୍ ଯୋଗେ ହଉ, ଏଇ ସମୟରେ ବନ ବିଭାଗ ପକ୍ଷରୁ ସବୁବେଳେ ଲୋକମାନଙ୍କୁ ସଚେତନ କରାଯାଇଥାଏ। ଯାହାକି ବର୍ତ୍ତମାନ ଯୋଉ ଡିଏଫଓ ଅଛନ୍ତି ଧନରାଜ ଏସସି, ସେ ବିଭିନ୍ନ ସମୟରେ ହାତୀ ଏବଂ ମଣିଷ ମଧ୍ୟରେ ଯୋଉ ସଂଘର୍ଷ ଅଛି ସେଠି କେମିତି ଦୂରେଇ ରହିବେ, ସେଥିପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ସେ କରୁଛନ୍ତି।
ଓକେ, ନିହାତି ଭାବରେ। ତେବେ ବର୍ତ୍ତମାନ ଯେଉଁ ମନ୍ଦିର ପାଚେରୀଟି ଭାଙ୍ଗିଛି, ପରବର୍ତ୍ତୀ ସମୟରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜନ ତ୍ରିପାଠୀ, କେନ୍ଦୁଝରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।